ବାସ୍, ଏହି ତିନୋଟି ଭୁଲ କରିବା ଛାଡ଼ିଦିଅ, ତୁମ ପାର୍ଟନର ନିଜେ ତୁମକୁ କଲ୍ ମେସେଜ୍ କରିବା ପାଇଁ ବାଧ୍ୟ ହେବେ। ତ କ'ଣ ସେହି ତିନୋଟି ଭୁଲ, କ'ଣ ସେହି ତିନୋଟି ପଏଣ୍ଟ, ଯାହାଫଳରେ ସାମ୍ନାବାଲା ନିଜେ କଲ୍ କରିବେ, ନିଜେ ମେସେଜ୍ କରିବେ ଆଉ ତୁମକୁ ଭ୍ୟାଲୁ ବହୁତ ଅଧିକା ଦେବେ, ନିଜେ ରେସପେକ୍ଟ କରିବେ ଆଉ ତୁମକୁ ପ୍ରେମ କରିବା ଜରୁରୀ ବୋଲି ଭାବିବେ ଆଉ ତୁମକୁ ନେଇ ଫ୍ୟୁଚର୍ ପ୍ଲାନ୍ ବିଷୟରେ ଭାବିବେ ଆଉ ଇଗ୍ନୋର କରିବେ ନାହିଁ। ଯଦି ତୁମେ ଏମିତି ଚାହୁଁଛ ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ଭିଡ଼ିଓକୁ ଯଦି ସ୍କିପ୍ କରିଦେବ ତ କିଛି ବୁଝିପାରିବ ନାହିଁ। ମୋର କ୍ଷତି ତ ହେବ ହେବ, ତୁମର ହିଁ କ୍ଷତି ହେବ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ପାୱାର ଦୁଇ ଗୁଣ ବଢ଼ିଯାଏ। ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଛ ତ ନିଶ୍ଚିନ୍ତ ଭାବେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ଭୁଲ ଯଦି ତୁମେ କରିବା ଛାଡ଼ିଦେବ ତ ତୁମ ପାର୍ଟନର ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରି ଚାଲିବେ ଆଉ ତୁମ ପାଇଁ ପାଗଳ ହୋଇଯିବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜ ଭ୍ୟାଲୁକୁ ଗେନ୍ କରିବାକୁ ପଡ଼ିବ। ତ ପୁଣି ଭାବୁଥିବେ, ନିଜ ଭ୍ୟାଲୁକୁ କେମିତି ଗେନ୍ କରିପାରିବୁ? ଦେଖ, ସାମ୍ନାବାଲା ନଜରରେ ତୁମେ ସବୁବେଳେ ଆଭେଲେବୁଲ୍ ରହୁଛ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ଯଦି ଆମକୁ ଫ୍ରିରେ କିଏ ଗାଡ଼ି କିମ୍ବା ମୋବାଇଲ କିମ୍ବା ପଇସା ଦିଏ ତ ଆମେ ସେହି ଜିନିଷର ଭ୍ୟାଲୁ କ'ଣ ପାଇଁ କରିବା? କେବେ ବି କରିବା ନାହିଁ। କ'ଣ ପାଇଁ ନା ଆମକୁ ଫ୍ରିରେ ମିଳୁଛି। ତ ଏହି ଏକ୍ଜାମ୍ପଲ୍ରୁ ଆମେ କ'ଣ ଜାଣିଲେ? ଯଦି କୌଣସି ଜିନିଷ ଫ୍ରିରେ ମିଳିଯାଉଛି ତ ଆମେ ସେହି ଜିନିଷକୁ କେୟାର କରିନଥାନ୍ତି। ତ ଠିକ୍ ସେମିତି ଯଦି ସେହି ମଣିଷ ପାଇଁ ତୁମେ 24 ଘଣ୍ଟା ଆଭେଲେବୁଲ୍ ରହିବ, ସେ କ'ଣ ପାଇଁ ତୁମକୁ ଭ୍ୟାଲୁ କରିବ କିମ୍ବା କେୟାର କରିବ? ବୁଝିପାରିଲ? ତ ତୁମେ କ'ଣ କର ନା, ନିଜ ସାଇଡ଼ରୁ କଲ୍ ମେସେଜ୍ କରି ଚାଲିଥାଅ, ତାଙ୍କ ପାଇଁ ଆଭେଲେବୁଲ୍ ରହିଥାଅ। ତୁମେ କେତେ ବି ବିଜି ଥାଅ, ତାଙ୍କ କଲ୍ ଆସିଲେ ତୁମେ ରିସିଭ୍ କରିଥାଅ, ମେସେଜର ରିପ୍ଲାଏ ଦେଇଥାଅ, ଯାହାଫଳରେ ଏମିତି କରି ତୁମ ଭ୍ୟାଲୁ ଜିରୋ ହେଇଯାଉଛି କିମ୍ବା ଜିରୋ କରିଦେଉଛ ତୁମ ଭ୍ୟାଲୁକୁ। ତ ସେଥିପାଇଁ ତୁମର ଯେଉଁ ଗାର୍ଲଫ୍ରେଣ୍ଡ କିମ୍ବା ତୁମର ବୟଫ୍ରେଣ୍ଡ, ବାବୁ, ଧନ, ସୁନା ତୁମକୁ ଆଭଏଡ଼ କରୁଛନ୍ତି, ଯାହାଫଳରେ ତାଙ୍କର ଯେତେବେଳେ ଇଚ୍ଛା ହେଉଛି ସେ କଲ୍ ମେସେଜ୍ କରୁଛନ୍ତି ଆଉ ନିଜ ଇଚ୍ଛା ହେଲେ ଫିଜିକାଲ୍ ବି ତୁମ ସହିତ ବନାଇଥାନ୍ତି। କାହିଁକିନା ତୁମେ ତାଙ୍କୁ ପାଗଳ ଭଳି ଭଲ ପାଉଛ ଆଉ ତୁମେ ମନା କରିପାରୁନାହଁ। ସେ ତାଙ୍କ ଇଚ୍ଛା ଅନୁସାରେ ଯାହା ଇଚ୍ଛା ତାହା କରୁଛନ୍ତି, କାହିଁକିନା ତୁମେ ତାଙ୍କୁ ପାଗଳ ଭଳି ଭଲ ପାଉଛ, 24 ଘଣ୍ଟା ତାଙ୍କ ପାଇଁ ଆଭେଲେବୁଲ୍ ରହୁଛ। ଆଉ ଯଦି ତୁମ ରିଲେସନସିପ୍ରେ କିଛି ବି ପ୍ରୋବ୍ଲେମ୍ ହୁଏ, ସେ ତୁମ ଉପରେ ବ୍ଲେମ୍ କରିଥାନ୍ତି ଆଉ ସେ ଯାହା ବି କଲେ ତୁମେ ସବୁ ଜିନିଷରେ ସହିଯାଅ। କ'ଣ ପାଇଁ ନା ତୁମେ ଅଧିକା ଆଭେଲେବୁଲ୍ ହୋଇଗଲ ତାଙ୍କ ଆଗରେ ଆଉ ତାଙ୍କୁ ଅଧିକା ଭଲ ପାଇଗଲ, ଯାହାଫଳରେ ତୁମର ଏହି ଭୁଲ ପାଇଁ ସେ ଆଜି ତୁମକୁ କଲ୍ କିମ୍ବା ମେସେଜ୍ କିଛି ବି କରୁନାହାନ୍ତି। ପୁଣି ଭାବୁଥିବ, ଆମେ ତ ଭୁଲ କରିଦେଲୁ, ଏବେ କରିବୁ କ'ଣ? ତ ମୁଁ ଅଛି ନା, ତୁମେ ଡରୁଛ କ'ଣ ପାଇଁ? ଯେ ପର୍ଯ୍ୟନ୍ତ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ବିଲକୁଲ ଡରିବାର ନାହିଁ। ତ ବାସ୍, ଆପଣଙ୍କ ସପୋର୍ଟ ଦରକାର, ଗୋଟେ ଗୋଟେ ଲାଇକ୍ ଦରକାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ଆଉ ଭିଡ଼ିଓକୁ ସେୟାର କରିବା ଦରକାର, ଆଉ କିଛି ବି ଦରକାର ନାହିଁ। ତ ଏବେ କ'ଣ କରିବା ଦରକାର? ଯଦି ତୁମେ ଭୁଲ କରିସାରିଛ ଆଉ ସେ ତୁମକୁ କଲ୍ ମେସେଜ୍ କରୁନାହାନ୍ତି ତ କ'ଣ କରିବା ଦରକାର? ତ କ'ଣ କରିବା ଦରକାର ନା, ସେ ଯେଉଁ ଟାଇମ୍ରେ ଫ୍ରି ରହୁଛନ୍ତି, କଲ୍ ମେସେଜ୍ କରୁଛନ୍ତି, ସେହି ଟାଇମ୍ରେ ତୁମେ ତାଙ୍କର କଲ୍ କିମ୍ବା ମେସେଜ୍କୁ ରିପ୍ଲାଏ କର ନାହିଁ କି ରିସିଭ୍ କର ନାହିଁ। ତୁମେ ତୁମ ଭ୍ୟାଲୁକୁ ବୁଝ। ଥୋଡ଼ି ତାଙ୍କ ଇଚ୍ଛାରେ ଚାଲିବ ଦୁନିଆ? ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତାଙ୍କୁ ଭୋକ ଲାଗିବ ରାତି 3ଟାରେ ଆଉ ତୁମକୁ ଦିନ 2ଟାରେ ଭୋକ ଲାଗୁଛି। ଥୋଡ଼ି ନା ତାଙ୍କ ଇଚ୍ଛାରେ ତୁମେ ଖାଇବ? ନାହିଁ ନା। ତ ଠିକ୍ ସେମିତି ସେ ଯେତେବେଳେ ଫୋନ୍ ମେସେଜ୍ କରୁଛନ୍ତି, ତୁମେ କ'ଣ ପାଇଁ ରିପ୍ଲାଏ ଦେଉଛ? ତୁମେ ବି ଦିଅ ନାହିଁ। ବାସ୍, ଏହି ଆଟିଚ୍ୟୁଡ଼୍ ମନରେ ଆଣିବା ଦରକାର ଯଦି ତୁମେ ରିଲେସନସିପ୍ରେ ଅଛ। ଆଉ ଯଦି ତାଙ୍କ ଆଗରେ ନର୍ମି ଯିବ ତ ସେ ତୁମ ଉପରେ ଗୋଡ଼ ଦେଇ ଉପରକୁ ଉଠିଯିବେ ଆଉ ଶେଷରେ ଏମିତି ପ୍ରୋବ୍ଲେମ୍ ହେବ, ନା କଲ୍ କରିବେ ନା ମେସେଜ୍ କରିବେ। ତାଙ୍କ ସାଇଡ଼ରୁ ସେ କେବେ ବି କଲ୍ ମେସେଜ୍ କରିବେ ନାହିଁ। ତ ସେଥିପାଇଁ ତାପରେ ତୁମେ ତୁମ ଇଚ୍ଛାରେ ଚାଲ। ଯଦି ସେ ତୁମ ଇଚ୍ଛାରେ ଚାଲୁନାହାନ୍ତି ତ ତୁମେ ତାଙ୍କ ଇଚ୍ଛାରେ କ'ଣ ପାଇଁ ଚାଲିବ? ବିଲକୁଲ ଚାଲ ନାହିଁ। କ'ଣ ପାଇଁ ଚାଲିବ? ବିଲକୁଲ ଚାଲ ନାହିଁ। ଆଉ ଯେବେ ଏମିତି କରିବା ଷ୍ଟାର୍ଟ କରିଦେବ ନା, ଯେବେ ସାମ୍ନାବାଲା ତୁମକୁ କଲ୍ କରିବେ, ଭାଇବେ, ୟାର, ମୋ କଲ୍ ରିସିଭ୍ କ'ଣ ପାଇଁ କରୁନି? ଆଉ ତୁମ ମନରେ ଏହି ଆଟିଚ୍ୟୁଡ଼୍ ଆଣିବା ଦରକାର, ଯାହାଫଳରେ ସେ ଭାଇବେ, ୟାର, ମୁଁ ଏତେ କଲ୍ କରୁଛି, ଏତେ ମେସେଜ୍ କରୁଛି, କ'ଣ ପାଇଁ କଲ୍ର ରିପ୍ଲାଏ କରୁନାହିଁ କିମ୍ବା ମେସେଜର ରିପ୍ଲାଏ କରୁନାହିଁ? ଯାହାକି ସେ ଭାବିବାକୁ ଲାଗିବେ। ତାପରେ ଯାଇ ତୁମ ଭ୍ୟାଲୁ ବଢ଼ିଯିବ ଆଉ ତୁମ ଭ୍ୟାଲୁ ଆସିବ। ଯଦି ଭାଇବ, ୟାର, ସେ ରାଗିଯିବେ, ଏମିତି ହେବ, ସେମିତି ହେବ, ତୁମେ ଗାଣ୍ଡୁ କି? ସେଥିପାଇଁ ଯଦି ତୁମେ ତୁମ ଭ୍ୟାଲୁକୁ ବଢ଼େଇବା ପାଇଁ ଚାହୁଁଛ ତ ତୁମେ ସବୁବେଳେ ଆଭେଲେବୁଲ୍ ରହିବା କଥା ନୁହେଁ, ଯାହାଫଳରେ ତୁମ ଭ୍ୟାଲୁ ବଢ଼ିବ, ତୁମକୁ ଇମ୍ପୋର୍ଟାନ୍ସ ଦେବେ, କଲ୍ ପରେ କଲ୍ କରିବେ। ଆଉ ଯଦି ଏମିତି କରିବ ନାହିଁ ତ ତୁମ ଭ୍ୟାଲୁ ଡାଉନ୍ ହେଇଯିବ, ତୁମକୁ ସେ କେବେ ବି କଲ୍ ମେସେଜ୍ କରିବେ ନାହିଁ, ତୁମେ ଏମିତି କାନ୍ଦୁଥିବ। ଆଉ ଏମିତି କରିବ ତ ସାମ୍ନାବାଲା ତୁମ ପ୍ରେମକୁ ବୁଝିପାରିବେ ଆଉ ତୁମକୁ ପ୍ରେମ କରିବା ପାଇଁ ବାଧ୍ୟ ହେବେ। ପଏଣ୍ଟ ନମ୍ବର 2, ଯାହା ଭୁଲ କରିଥାନ୍ତି, ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଥାଅ। ଗୋଟେ ସିଚୁଏସନ୍ କ୍ରିଏଟ୍ ହୁଏ, ଯେମିତିକି ସାମ୍ନାବାଲା ଝିଅ କିମ୍ବା ପୁଅ ଭାବିଥାଏ କିମ୍ବା କହିଥାଏ, ତୁମେ ବହୁତ କିଛି ତାଙ୍କୁ ବୁଝେଇବା ପାଇଁ ଚାହିଁଥାଅ, ସବୁ କିଛି କରିବା ପାଇଁ ଟ୍ରାଏ କରିଥାଅ, କିନ୍ତୁ ସେ ବୁଝିପାରନ୍ତି ନାହିଁ। କଣ୍ଟ୍ରୋଲ ହେଇଯାଅ ଆଉ ସେ କହିବାକୁ ଲାଗନ୍ତି, ତୁମେ ଯାହା ଭାବୁଛ ଭାବ, ରହିବ ତ ରୁହ, ନହେଲେ ନାହିଁ, ଯାହାଫଳରେ ତୁମେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଅ। ତ ଯଦି ଏମିତି ତୁମ ରିଲେସନସିପ୍ରେ ହେଉଛି ତ ବୁଝିଯିବ, डाल में कुछ काला है। ତ ଜାଣିବାକୁ ପଡ଼ିବ ସେଇ କାଲା କାଲା କ'ଣ, ଯାହାଫଳରେ ସେ ତୁମକୁ ଏମିତି କଥାବାର୍ତ୍ତା କରୁଛନ୍ତି। ତ ସେଥିପାଇଁ ତୁମେ ଆଉଟ୍ ଅଫ୍ କଣ୍ଟ୍ରୋଲ ନ ହୋଇ ତାଙ୍କୁ ଜାଣିବାକୁ ଟ୍ରାଏ କର। ତା ମାନେ ସେ ତୁମକୁ ଛାଡ଼ିବା ପାଇଁ ରେଡ଼ି ହେଉଛନ୍ତି। ତ ସେଥିପାଇଁ ଦେଖ, ଯଦି ରିଲେସନସିପ୍ ତୁମକୁ ଠିକ୍ ଲାଗୁଛି ରୁହ, ନହେଲେ ତାକୁ ଗୋଇଠା ମାରିକି ବାହାର କରିଦିଅ। କାହିଁକିନା ଏମିତି ରିଲେସନସିପ୍ରେ ରହିବା ଅପେକ୍ଷା ବେଟର୍ ହେବ ତାଙ୍କୁ ଛାଡ଼ିଦେବା, ସବୁଠୁ ବେଟର୍ ହେବ ତୁମ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ, ତୁମ ଫ୍ୟାମିଲି ପାଇଁ ମଧ୍ୟ। ପଏଣ୍ଟ ନମ୍ବର 3, ସେ ତୁମକୁ ଓଲଟା ସିଧା ଗାଳି ଗୁଲଜ କରିଥାନ୍ତି। ଆଉ ଯେତେବେଳେ ଗାଳି ଗୁଲଜ କରନ୍ତି, ତୁମର ଇଜ୍ଜତ କରିନଥାନ୍ତି, ମାନେ ଓଲଟା ସିଧା କଥାବାର୍ତ୍ତା କରନ୍ତି, ମା ଭଉଣୀ ଏକ କରିଥାନ୍ତି।
ଥାନ୍ତି, ଯାହାକି ତୁମର ଏହା ସବୁଠୁ ବଡ଼ ୱିକ୍ ପଏଣ୍ଟ। ତୁମେ ଏହିସବୁ କଥା ଶୁଣି କିଛି ରିପ୍ଲାଏ ଦେଇନଥାଅ। ତ ସେଥିପାଇଁ ମୁଁ ତ କହିବି, ପ୍ରଥମେ ନିଜକୁ ପ୍ରେମ କର, ସାମ୍ନାବାଲା ଘଣ୍ଟା ପ୍ୟାର କରିବ? ଯଦି ନିଜକୁ ପ୍ରେମ ନ କରିବ, ତ ସାମ୍ନାବାଲା କୁକୁର ଭାବିବ ତୁମକୁ। ସେଥିପାଇଁ ନିଜକୁ ପ୍ରେମ କର, ସାମ୍ନାବାଲା ବି ତୁମକୁ କେୟାର କରିବେ। ନହେଲେ ତୁମକୁ କ'ଣ କରିବେ ନା ଗାଳି ଗୁଲଜ କରିବେ, ଓଲଟା ସିଧା କଥାବାର୍ତ୍ତା କରିବେ ଆଉ ତୁମ ମା ବାପାଙ୍କୁ ନେଇ ଓଲଟା ସିଧା ଗାଳି କରିବେ। ତ ସେଥିପାଇଁ ଯଦି ତୁମ ମା ବାପାଙ୍କୁ ନେଇ ଗାଳି ଗୁଲଜ କରୁଛନ୍ତି, ତ ତୁମେ ବି କୁହ, ମୋ ମା ବାପା ଆଜି ପର୍ଯ୍ୟନ୍ତ ମୋତେ ଗାଳି କରିନାହାନ୍ତି, ତୁ କିଏ ବେ ଶଳା, ତୁ ମୋତେ ଗାଳି କରିବା ପାଇଁ? ହଟ୍ ଯାବେ। ଏମିତି କହିବାକୁ ପଡ଼ିବ। ଏମିତି କହି ତାଙ୍କୁ ବ୍ଲକ୍ କରିଦିଅ। ଇଜ୍ଜତ କରିବା ଶିଖ। ଡେଲି ମା ଭଉଣୀ ଶୁଣିବା ଅପେକ୍ଷା ତୁମେ ତାଙ୍କୁ ବ୍ଲକ୍ କରିଦିଅ। କ'ଣ ପାଇଁ ନା ଥରେ ଭାବ, ଯେଉଁ ମା ବାପା ତୁମକୁ ଜନ୍ମ କରିଛନ୍ତି, ତାଙ୍କୁ ନେଇ ତୁମକୁ କେହି ଗାଳି ଗୁଲଜ କରିବ, କ'ଣ ଠିକ୍ ଲାଗିବ? ଯଦି ଲାଗୁଛି ତ ଭାଇ, ତାଙ୍କ ସହିତ କଥା ହୁଅ। ଯଦି ନାହିଁ ତ ତାଙ୍କୁ ସିଧା ସିଧା ମୁହଁରେ କହିଦିଅ, ତୁ କିଏ ବେ ମୋ ମା ଭଉଣୀକୁ ନେଇ ଗାଳି ଗୁଲଜ କରିବୁ? ତାକୁ ଏମିତି କହି ବ୍ଲକ୍ କରିଦିଅ, ତାକୁ ଅନବ୍ଲକ୍ କର ନାହିଁ, ଯାହାଫଳରେ ସେ ବୁଝିପାରିବ। ଆଉ ଗୋଟେ କଥା, ଯିଏ ତୁମ ମା ବାପାଙ୍କୁ ରେସପେକ୍ଟ କରୁନାହିଁ ନା, ସେ ତୁମକୁ କେମିତି ପ୍ରେମ କରିପାରିବ? କେବେ ବି ପ୍ରେମ କରିପାରିବ ନାହିଁ। ତ ଏହିଭଳି ମଣିଷଠୁ ଦୂରରେ ରୁହ। ଯଦି ଏମିତି ଭୁଲ କରୁଛ, ତ ତାଙ୍କୁ ଡାଇରେକ୍ଟ ସିଧା ସିଧା କୁହ। ଦେଖିବ, ସେ ଯଦି ବୁଝିପାରିବେ ତ ବହୁତ ଭଲ କଥା। ଯଦି ନ ବୁଝିପାରିଲେ ତାଙ୍କୁ କ୍ୟାପିଟାଲ ଲେଟରରେ BLOCK block କରି ବ୍ଲକ୍ କରିଦିଅ। ଦେଖିବ, ସେ ବୁଝିପାରିବେ, ରିଏଲାଇଜ୍ କରିବେ। ତ ଯଦି ବୁଝିପାରିଛନ୍ତି, ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କର ବା ସେଇ ତିନିଟି କାମ କର। ନିଶ୍ଚିନ୍ତ ଭାବେ ତୁମ ରିଲେସନସିପ୍ରେ କିଛି ନା କିଛି ଚେଞ୍ଜ ନିଶ୍ଚିନ୍ତ ଆସିବ। ତ ବୁଝିପାରିଲ ତ? ଯଦି ବୁଝିପାରିଲ, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି କହିବାର ଅଛି, ମୋତେ କମେଣ୍ଟ କରିପାରିବେ। ଆଉ ଇନଷ୍ଟାଗ୍ରାମ ଜାଣିଛନ୍ତି, ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ତ ଫଲୋ କରିପାରିବେ। Thank you so much.